ମା।
ତମେ ଯୋଉ ଦୋକାନ କେକ୍ ଆଣିନଥିଲି, କେକ୍ କଲେଜ, ସେ ଦୋକାନରେ ବିକା ହଉଛି ବରକୋଳି ଗୋଟେ, ଆଣିବ 2 ପ୍ୟାକେଟ।
ହୁଁ। ହଉ।
ହେଲା।
100 ଟଙ୍କା ବୋଉକୁ ଦେଇଦେଇଛି, ନେଇଯିବ ହେଲା।
ଆଣିବ।
ନାଇଁ, ମୁଁ ବୋଉକୁ 100 ଟଙ୍କା ଦେଇଛି ବା।
ଆଣିବ ବା।
ନା, ମାନୁ ନେଇଛି, ବୋଉ ନେଇନି ରେ ପୁପି। ମାମା, ମୁଁ ବୋଉକୁ ଦେଲି, ମାମା ନେଇଗଲା ବୋଉ ପାଖରୁ।
କାଇଁ?
ମାଡ଼ ମତେ କହିବୁ ମାନେ ମାଡ଼ ଆଗରୁ କହିଦେଇଛି, ଖାଲି ମାନେ ଖାଲି ମାଡ଼ଟା ବାକି ଅଛି, ଅଇଁଠା କଥା ସେ ଦିଟା ହେଲା। ଆମକୁ କହିବ ପଇସା, ମତେ ମୋ ପଇସା କହିବନି, ତାରି ପାଟିରେ ଲୁଣ ମିଳେଇବନି। ହେଲା ହେଲା।
କାହିଁକି, ମୋ ଝିଅ ଭଲ ନୁହେଁ, ଖରାପ?
ମତେ କହିଲା। ନାଇଁ, ମତେ କହିଲା ମୋର ବହୁତ ପଇସା ହେଇଯିବ।
ତତେ ପୁପି ସତରେ ହେଇ ଚାହିଁଲୁ, କେହି ଭଲ ପାଉନାହାନ୍ତି ଯାହା ଜଣା ପଡ଼ିଲାଣି।
ଯେମିତି ନୀଳ କହିଲା ପଇସା ନାହିଁ, ବିନାମି ଦେଖେଇଦେଲା।
ପୁପି ଲୋ, ତତେ କେହି ସତରେ ଭଲ ପାଉନାହାନ୍ତି। ହଁ, ମୁଁ ତତେ ଗୋଟେ ଆଣିକି ଦେବି ଇଏ ଆଚାର, କ'ଣ କହିଲୁ, ଡଭା ଆଚାର ଖାଇବୁ ହେଲା।
ନା ନା।
ଆଉ
ବରକୋଳି ଆଚାର।
ହଁ।
ଯୋଉଠି ମୁଁ ଲେଜ୍ ଆଉ ଇଏ ଆଣିନଥିଲି, ଇଏ ଯୋଉ କେକ୍, ସେଇଠି ବିକା ହଉଛି।
ହୁଁ। ହୁଁ। ନାଇଁ, ତୁ ମାମାକୁ ଦବୁନୁ?
ନା।
ଦରକାର ନାହିଁ, ମୁଁ ଏତିକି ଆଚାର କରିଛି।
ଆଉ ବୋଉକୁ ଦବୁ? ବୋଉକୁ ଦବୁ? ହଁ, ତୁ ଖାଇବୁ, ଆଉ କିଏ ଖାଇବ? ମୁଁ ଖାଇବି। ହଁ, ସୁନା ପିଲା।
ଦି ସେ ଦୋକାନ।
ନାଇଁ, ଖାଇଲା ବେଳେ ମାମାକୁ ଟିକେ ଦେଖେଇକିରି ଖାଇବୁ ନା, ତା ଦେହରେ ଲୋଭ ହବ।
2 ପ୍ୟାକେଟ ଆଣିବ।
ହଁ, ସନ୍ଧ୍ୟାବେଳକୁ ଆଣିବି ହେଲା।
ହଁ।
ଡାଲି ଗୁରା ଏମିତି କ'ଣ ପିଉଛୁ?
ମୁଁ ଜାଣିଥିଲି।
ଖାଇଦେବୁ, ଖାଇଦେବୁ। ତୁ ଭାତ ଖାଇଦେ, ଆଉ ଦିଟା ଭାତ ବିରାଡ଼ିକି ଦବା। ବିରାଡ଼ି ଛାଡ଼ିଦବା।
ଖାଦ୍ୟ ଶେଷରେ ସମସ୍ତେ ଟିକେ ଲୁଣ ପାଟିରେ କ'ଣ ପାଇଁ ମାରନ୍ତି? କ'ଣ ପାଇଁ?
ହଜମ।
ହଜମ ହବ।
ନାଇଁ, ମୁଁ ବି ଜାଣିନି।
ହୁଁ।
ମୁଁ ଜାଣିନି।
ହୁଁ,
ତୁମେ ଖାଅନି?
ମୁଁ ଲୁଣ ଖାଏନି ଟୋଟାଲି। ଲୁଣ ଖାଇଲେ ହାଡ଼ ପୋରିଆ ହେଇଯିବ।
ଖାଅନି? ଆଉ କ'ଣ ଖାଉଛ? ଚିନି ଗୋଳେଇ ଖାଉଛ?
ବିରାଡ଼ି ଛାଡ଼ିଦବା ଟିକେ।
ମୁଁ ତ ଖାଇବାରେ ଲୁଣ ଖାଏନି ଆଉ, କେବଳ ପଖାଳରେ ଖାଏ, ଗରମରେ ଖାଏନି। ତୁ କ'ଣ ଦେଖିନୁ?
ଗରମ ପକେଇଲାଣି।
ତୁ ସିନା ଲୁଣ ଖାଉଛୁ, ଲୁଣି ଏରିଆ ଲୋକ, ତୁ ଲୁଣ ଖାଉଛୁ। ଆଗରୁ ସେଠି ଗୋଡ଼ା ଲୁଣ ଖାଉଥିଲୁ, ଏଠି ଚୁନା ଲୁଣ ଖାଉଛୁ।
ଆ ଆ।
ଗୋଡ଼ା ଲୁଣ।
ଆଣିବି।
କ'ଣ ହେଇଛି ପୁପି? ପାଟି କ'ଣ ପାଇଁ ପୁପି?
ସେ ତକିଆ ଦୋକାନରେ।
ତକିଆ ସେ ସବୁ ତକିଆରେ ତୋର କ'ଣ ଅସୁବିଧା ହେଲା?
ସିଏ ତ ଗୋଟେ ତକିଆ ଶୋଇଥିଲା, ମୁଁ ଦିଟା ତକିଆରେ ବୁଲୁଥିଲି, କାଇଁ ବାଲିଗଲା?
ଓହୋ, ବୋଉ ପାଟି କଲୁ ମୋ ଝିଅକୁ?
ଆଚ୍ଛା, ତକିଆ ଦିଟା ତମେ ସେଠି ବାଲି କରୁଛୁ।
ବାଲି କହୁଛି ଏଇଲା କାଇଁ କଳିଆ କଥା ବାହାରିଲା।
ଓ, ତୁ ଏଡ଼େ ବଡ଼ ପାଟି କାହିଁ କରୁଛୁ? ବଡ଼ ପାଟିଟା କି ତୋର?
ଗୁଡୁ।
ଆଉ ତୁ ତୋର ନସ, ମୁଁ ଯାଉଛି, ମୋ ବୋଉର ମୋର ଆମେ ଆମର ଏଠି ଶୋଇବୁ। ତୁ ସେଇଠି ବସ, ସେମିତି କାନ୍ଦ।
ଦିଟା ଯାକ ତକିଆ ସବୁ ବାଲି ଜାଣିଛୁ ତ।
ଆକୁ ଏଇନା ଟିକେ ଆକୁ ଟିକେ ଚାହିଁଲ ଗୁଡୁମକୁ।
ଅସନା ମାରିବନି।
ତୁ କାନ୍ଦ ବନ୍ଦ କରି ଯା, ବୋଉ ପାଖରେ ଶୋଇବୁ, ଯା, ଚାଲ।
କାଇଁ?
ଯା ଯା, ଉଠି ଯା, ଉଠି ଯା, ଉଠି ଯା।
ଏଇଲେ ସେ କବାଟ ଖଡ଼ ଖଡ଼ କରି ଟ୍ୟୁସନ କରିବ, ଗରମ କରିବ।
ଚାଲ, ଟ୍ୟୁସନ୍ ସାର୍ ଆସିବେ ଆଜ୍ଞା, ଟ୍ୟୁସନ୍ ହବ, ଚାଲ।
ଏ ଗୁଡୁମୁ ନିଦ ଭାଙ୍ଗିଗଲା।
ମାନେ ଏତେ, ମାନେ ମୋ ଝିଅ ଝଗଡ଼ାର ମାନେ ମୂଳ ମଞ୍ଜି ହେଲା ମୋ ଝିଅ।
ସେ ମାଡ଼ ପଛେ ଖାଇବ, ମାଡ଼ ଖାଇ ଖାଇ ଭୁଇଁରେ ଲାଗିବ, କିନ୍ତୁ ତା ପାଟି ତା ମୁହଁଟା ଛାଡ଼ିବନି ସେ। ବାୟାଣୀ ସେପଟେ।
ପୁପି, କାନ୍ଦ ବନ୍ଦ କର କହିଲି, କାନ୍ଦ ବନ୍ଦ କର। ତୁ ଆକୁ କାହିଁ କୋଡ଼ରେ ଧରି ବସୁଛୁ ବା?
ସେ ଶୋଇବ। ଖରାବେଳ ସାରା ଶୋଉନାହାନ୍ତି, ବୁଲୁଛନ୍ତି, ସେ ଦାଣ୍ଡ ଆଡ଼େ ପଳଉଛନ୍ତି, ଶୋଇବ। ଶୋ ତୁ।
ତୁ ବୋଉ ହେଇ ଚାହିଁଲୁ, ବୋଉ ଇଆଡ଼େ ଚାହେଁ, ଇଆଡ଼େ ଚାହେଁ।
ହୁଁ।
ତୁ ପୁପିକି ପାରିବୁନୁ, ଶୁଣୁ ତାକୁ। ତତେ ମୁଁ କହିଲି ଗୋଟେ ବେତ କାଟିକିରି ରଖ, ଯେତେବେଳେ ଦୁଷ୍ଟ ହବ ଦି ପାହାର ପକେଇବୁ। ମୁଁ କହୁଛି ବାଡ଼ା।
ଆଚ୍ଛା, ତକିଆ ଗୁଡ଼ା ଧୂଳି ହେଇଯାଉଛି, ଶୋଇଲା ବେଳକୁ ବାଲି ଲାଗୁଛି।
ଏଇ ବସିଗଲା, ବସି ପଡ଼, ଥଣ୍ଡା ଲାଗୁଛି ସେଠି ଭାଇଆ।
ଛାଡ଼ିଦେ, ସେ ବୁଲନ୍ତୁ, ଛାଡ଼ିଦେ।
ଧଉଳି।
ତୁ ଗରମ ହଉଛି ନା ଦେଖିଲ।
ଧବଳ, ତା ନାଁ କ'ଣ?
ଧବଳେଶ୍ୱର, ତା ନାଁ ଧବଳେଶ୍ୱର, ତା ନାଁ ଗୁଡୁମ।
ଗୁଡୁ ଖେଳିବ, କାମୁଡ଼ି ପକେଇବ ବୋଉ।
ନା, କାମୁଡ଼ିବନି, ଖେଳିବ।
ପୁପି, ଶୋଇପଡ଼ ଟିକେ, କାନ୍ଦ ବନ୍ଦ କର, ଚୁପ୍ ହେଇକିରି ଶୋ।
ତା ମୁହଁ ଟିକେ ଚାହିଁଲ।
କାନ୍ଦ ବନ୍ଦ କରି ଶୋ, ଚୁପ୍ ହେଇ କହିଲି ବା।
ଟାଇମ୍ କେଇଟା ହେଲାଣି?
ଆମ ଝିଅ,
ଦୁଷ୍ଟ ହେଲେ ମାଡ଼ ଖାଇବୁ। ବାଡ଼େଇଛି ବୋଉ, ଭଲ କରିଛି ହେଲା। ମୁଁ କହୁଛି ଦୁଷ୍ଟ ହେଲେ ମାଡ଼ ଖାଇବୁ।
ଆମ ମୋ ଝିଅ ଗୋଟା ଭଲ କଥା କହିବି ଚୁପ୍ କିନା, ତୁମେ ସବୁ ଜାଣିପାରିବନି। କେତେ ମୋ ଝିଅ କାନ୍ଦି କାନ୍ଦି ଝାଳ ବାହାରିଗଲା।
ବାହାରୁ ତାକୁ ପାହାର ଦରକାର, ଭାରି ଦୁଷ୍ଟ ହଉଛି।
ନା ପଇସା ନାହିଁ ଝିଅଟା।
ବୋଉ ବାଡ଼େଇବୁ ଏଥର, ଦୁଷ୍ଟ ହେଲେ ବାଡ଼ା, ମୁଁ କହୁଛି ବାଡ଼ା। ଭାରି ମୁହଁ ତାର, ମାନେ ସେ ଯେମିତି ହଉଛି ମୁଣ୍ଡ ଖରାପ କରିଦବ।
ଶୋଇପଡ଼, ଖରାବେଳେ ସନ୍ଧ୍ୟା ବେଳକୁ ଗୋଟେ ଜାଗାକୁ ଯିବା।
ଏଇଟା ଏମିତି ସବୁ ତକିଆ ପକାବି ଶୋଇଲା ବେଳେ ଏମିତି ପକାବି ସବୁ।
ଏ ବାପା,
ହୁଁ,
ଝାଳ ବୋହିଗଲାଣି।
ପକା ସେଇଠି, ଶୋ ସେଇଠି ଚୁପ୍ ହେଇକି।
ପୁପି ଠାରୁ ଝାଳ ବୋହିଗଲାଣି।
ତାର ନାହିଁ।
ନାଇଁ ନାଇଁ, ସେ ତାର ସେଇଠି ଶୋ, ତୁ ପୁପି ମଝିରେ ଶୋ, ମାମା ତାର ସେଇଠି ଶୋ। ଚୁପ୍ ହେଇ ଶୁଅ, ପାଟି କେହି କରନି।
ଆଉ ଜାଗା ନାହିଁ।
ଅଛି ବା ଧବଳକୁ ଦେଖ କଣ କରୁଛି ଧବଳ ବାଇଆ।
ବିରାଡ଼ି କୋଉଠି ଚଢୁଛି ତାକୁ ଦେଖ।
ଏ ସେପଟେ ସେଟା ସେଟା ସେପଟେ
ବୋଉ, ତୁ ବା ଯିବୁ କହୁଥିଲୁ କଟିକଟା?
ହୁଁ ହୁଁ।
ନାଇଁ, ସତରେ ଯିବା ଚାଲୁନୁ ଆଜି। ଯିବୁ କି? କ'ଣ କହୁଛୁ ବା?
ଜୋର ଗରମ ହଉଛି ନା
ଯିବୁନୁ?
ନା।
ହଉ ନ ଯା, ଆଉ ମୋତେ ପଛରେ କହିବୁନୁ।
ଧବଳ।
ଦେଖିବା କୋଉଠି ଦେଖିକି ଯିବା।
ମୋ ଝିଅ ରାଗିକି ଝଗଡ଼ା କଲା।
ଦେଖିକି।
ବୋଉର ମୋ ଝିଅର ସବୁବେଳେ ଝଗଡ଼ା ତାଙ୍କର କେହି ମୀମାଂସା କରିପାରିବେନି। ତାଙ୍କର ସବୁବେଳେ ଝଗଡ଼ା।
କାଚ ଏଇଲା କଳି କରିଥିବେ, ଆଉ ଟିକେ ପରେ ପୁଣି ଫୁସି ଫୁସି ହେଇ ବସିକି ଏଇନା କଳି କରିଥିବେ। ମୋ ଝିଅ ଆଉ ଟିକେ ପରେ କଣ
ନାଇଁ, ବୁଢ଼ୀ ମା ନାତୁଣୀ ପ୍ରାୟ କଜିଆ ହୁଏ, ହୁଏ ହୁଏ ଯେ, କିନ୍ତୁ ମୋ ଝିଅର ଟିକେ ଅଧିକା ଏକ୍ସେସ୍ ହେଇଯାଉଛି ମୁହଁ, ରାଗ ବି ଅଧିକା ତାର।
କଳି କରି ଆଉ ଟିକେ ପରେ।
ଚାହିଁଛି କେମିତି ନା ବିଲେଇ ଭଳିଆ। ଶୋଇପଡ଼ ପୁପି, ଶୋଇପଡ଼। ସାର୍ ଆସିବେ ପୁଣି ଟ୍ୟୁସନ୍ ହବ 3ଟା 3:30।
ସାର୍ ଏବେ ଆସିବେନି, 3ଟା ବାଜିଲାଣି ମାନେ ସାର୍।
ଟାଇମ୍ କେଇଟା ହେଲାଣି?
ମାନୁ ଏବେ ବାହାରିଛି ମାମାଙ୍କ ଘରକୁ। କ'ଣ ପାଇଁ ଯିବୁ? ତୋର କାମ କ'ଣ ଅଛି କହିଲେ ମୁଁ ତୋତେ ନେଇକି ଯିବି।
ଶାଢ଼ୀରେ ବି ଫଲ୍ସ ପକେଇବା ପାଇଁ ଝିଅର ଯୋଉ ଜାମା ଆସିନଥିଲା ଯୋଉ ରଜରେ, ତାପରେ ହାତ ଲାଗିବ, ଆଉ ସେଥିପାଇଁକା ସକାଳେ ଯାଇଥାନ୍ତି, ଯାଇପାରିଲିନି।
ହୁଁ। ବୁଲିବା ପାଇଁ ଚକର ନାହିଁ ନା?
ମୁଁ ଲକଡାଉନ, ବଜାର ବନ୍ଦ, ଆଉ ବୁଲୁଛି। ଲକଡାଉନ, ବଜାର ବନ୍ଦ।
ପୁପି, ତୁ ଯିବୁ କି ମାମା ସାଙ୍ଗରେ? ଶୀଘ୍ର ବାହାର।
ଖାଇସାଇଲି।
ଆଉ ତୁ କୁଆଡ଼େ ସେ ଘରକୁ ପଳେଇଲୁ ବା?
ଲକଡାଉନ ବୋଇଲେ ବଜାର ବନ୍ଦ, ବୁଲାବୁଲି କଥା ନାହିଁ କିଛି।
ଏଇ ଲୁଗା ନବୁ?
ଆମ ଲୁଗାରେ ଫଲ୍ସ ଲାଗିବ, ନ ଲାଗିଲେ ଲୁଗା ତଳଟା ମାନେ ପଟି ଲାଗିକି ନା ଭଲ ଲୁଗା ତା ପଟି ଲାଗି ତଳଟା ଛିଡ଼ି ଯାଉଛି। ଝିଅର ଜାମାରେ
ଏଇ ମୋ ଝିଅ ବି ବାହାରି ପଡ଼ିଲାଣି ଯିବ ବୋଲି।
ଝିଅ ଡ୍ରେସ୍ ବା ଇଏ ଲାଗିବ, କ'ଣ କହିଲ, ହାତ ଲାଗିବ।
ଆଁ।
ଝିଅର ପାଇଁ ହାତ ଲାଗିବ, ଦେଖୁନା, ହାତ ଲାଗିବନି ଡ୍ରେସ୍ରେ?
ହୁଁ ହୁଁ।
ହାତ ଲାଗିନି, ଖାଲି ଡ୍ରେସ୍। ଡ୍ରେସ୍ରେ ହାତ ଲାଗିବ, ବାକି ଶାଢ଼ୀରେ ଫଲ୍ସ ଲାଗିବ।
ଶୁଣୁ, ମୁଁ ମାମା ଘରେ ଛାଡ଼ିଦେବି ହେଲା।
ହଁ,
ମୁଁ ମୋ କାମ ସାରିବି, ତାପରେ ତୋ କାମ ସରିଲେ ତୁ ମୋତେ ଫୋନ୍ କରିବୁ।
କୁଆଡ଼େ ଯିବ କହୁନ ମୋତେ ତ? ଲକଡାଉନ, ବଜାର ବନ୍ଦ, ଯିବ କୁଆଡ଼େ ଟିକେ ମୋତେ କହିଲ।
ବୋଉ, ଏତେ ବେଳାବେଳି କ'ଣ ଧୂପ ଦେଇ ସାରିଲୁଣୁ?
ହଁ, ହେଇଛି, 6ଟା ବାଜିବଣି।
ହଁ, ସେଟା ଏଇଟାକୁ ନେବାନି, ଆଉ କିଛି ଦରକାର ନାହିଁ, ରଖିଦେ।
6ଟା ଉପରେ ହେଲାଣି।
ଏଇଟା ଥୋଇଦେ।
ନେ, ରଖିଦେଇ ଆସିଯା ଘରେ, ତୁ ରଖିଦେଇକି ଆସିଯା। ମୁଁ ଶାଢ଼ୀଟା ରଖିଦେଇଦିଏ।
ସାର୍ଟଟା ଦେଖିଲୁ। ଓ, ଏଇ ସାଇଡ଼ରେ ଲଗେଇବୁ ଫଲ୍ସ।
କେତେ ଜୋରଟା? ହଁ, ଦେଖୁନ ଏମିତି କେମିତି ଇଏ ହେଇଯାଉଛି, ମାନେ ପାଉଁଜି ଯୋଉ ଘୁଙ୍ଗୁର ଘୋଡ଼ିଏ ନା, ଏଥିରେ ଲାଗି ଶାଢ଼ୀ ତଳେ ଏଇ ଟାଇପ୍ର ହେଇଯାଉଛି।
ହୁଁ। ହଉ ଚାଲ, ମୁଁ ତୁମକୁ ଛାଡ଼ିଦେଇକି।
ମାମା ବି କହିଥିଲା ନା, କହିଥିଲା ଏବେ ଖାଲି ବ୍ଲାଉଜ ପିସ୍ଟା କାଟି ନେଇଯାଅ, ଆଉ ଶାଢ଼ୀ ଆଣିବ, ତାର ଫଲ୍ସ ନବ କି ନବ, ତାକୁ ଦେଇ ଦେଇକି ପଳେଇ ଆସିବା। ଆଉ ସକାଳେ ଟିକେ ହେଲାନି।
ଚାଲ ଚାଲ। ପୁପି, ତୋର ସରିଲା କି? ମାନୁର କାମ ସରିଗଲାଣି, ସେ ଫାଇନାଲି ବାହାରିଲା ଯିବ ମାମାଙ୍କ ଘରକୁ।
ହଁ, ତୁ ବି ଆସ।
ଫସି ଯାଉଛି।
ଦିନମାନ ଗଲାନି, ସନ୍ଧ୍ୟା ହେଲା ଠାରୁ ବାହାରିଛି।
ଚାଲେ
ଧରିଛି ମୁଁ, କାଳେ ବାଟରେ ଦରକାର ପଡ଼େ ଏମିତି ଧରିଦେବି ଯିବ।
ଥାନା ବାଲା ଧରିବେ ଯେ, ଥାନା ବାଲା ଧରିବେ।
ଚାଲ, ମୋ ସନ୍ଧ୍ୟା ହେଲାଣି। ଥାନା
ବୋଉ,
ହଁ।
ଆମେ ଯାଉଛୁ।
ହଁ, ତାଙ୍କୁ ଆଣିକିରି ଛାଡ଼ି ଦେଇକିରି ତୁ ତୋ କାମରେ ଯିବୁ।
କୋଉଠି ଛାଡ଼ିବା?
ଆଉ ମୋର ହେ ମାମା ଘରେ କଣ ବସିବେ? ତାଙ୍କ କାମ ସରିବ, ତୁ ଛାଡ଼ି ଦେଇ ତୋ କାମରେ ତୁ ଯା।
ବରା କିଏ ଖାଇବ?
ବରା ମୁଁ ଖାଇବି।
ହୁଁ।
ଆସିବା ନେଇକି ଆସିବା, ଖାଇବା।
ବରା କିଏ ଖାଇବ?
ମୁଁ ଖାଇବି।
ପଶିଗଲେ।
ବରା, ବରା ମାଇ ଫେଭରାଇଟ୍। ବରା ନୁହେଁ, ଆଳୁ କଷା ମୋତେ ଭଲ ଲାଗେ।
ଖାଇବୁ?
ବରା ଯେତିକି ଭଲ ନ ଲାଗେ, ଆଳୁ ଭଲ ଲାଗେ।
ବୋଉ, ତୁ ଖାଇବୁ ବରା?
ନାଇଁ, ମୋର ତ ଏକାଦଶୀ।
ପଇସା ଦେଇଛୁ ନା ତାକୁ? 500 ଟଙ୍କା ଦଉନୁ, ଖର୍ଚ୍ଚ କରିବା।
ଆଉ ଲକଡାଉନ ପଇସା ଆଣି କ'ଣ ନେଇ କ'ଣ କରିବ?
ମୁଁ ଖାଇବି ବରା।
ଚାଲ।
ଚାଲ ମ, ସନ୍ଧ୍ୟା ହେଲାଣି, ଯିବା, ପଳେଇ ଆସିବା ଶୀଘ୍ର।
ବୋଉ ଆସେ, ମୁଁ ତାକୁ।
ଏଇପଟେ ବର୍ଷାଟା ଜୋର ଧଇଲାଣି ସତରେ। ବର୍ଷା ଧର କେତେ ଜୋର ଧରିକି ଆସିଛି।
କୋଉଠୁ ବା?
ହୁଁ।
ତୁ ପୁପି ଗାଡ଼ି ଚଲାଉନୁ, ମୁଁ ବସୁଛି।
ଶିଖିନି।
କେତେ ଜୋର ବର୍ଷା ଧରିଛି ଦେଖ।
ହଁ, କେଡ଼େ ଜୋର ବର୍ଷା ସାଲେ ଦୂରରେ ଆସୁଛି। ତୁ ବି ଆଡ଼କୁ ଆ।
ମାମା ସିଆଡ଼େ ନା।
କୁଆଡ଼େ ଗଲା ମାମା? ମୁଣ୍ଡିଆ ପକେଇ ପକେଇ।
ମତେ ନମସ୍କାର ଜମା କରନା। ତୋର ଅଲଗା ଅଲଗା କଥାବାର୍ତ୍ତା ଟିକେ କରୁନୁ ମୋ ସାଙ୍ଗରେ।
ମାମା।
ସେ ଭିଡ଼ିଓ ଲାଗି।
ହେଲେ ଆମ ଭାଉଜ ପା ଏଠି ଆଇଛନ୍ତି। ଏଇ ଯୋଉ ତୁ ତ ଆସି ପହଞ୍ଚିଗଲୁ ତ।
ଯୋଉ ଚାଟ୍ ବନେଇ ସାରିବ, ଖାଇକି
ଏ ପତ୍ର ଆଣିଛନ୍ତି ଲୋ, ବିଲାତି ଧନିଆ ପତ୍ର। ଚନ୍ଦା ସେଠି ଲଗେଇଛନ୍ତି କି? ଲଗେଇଛନ୍ତି? ମୁଁ ଲଗେଇଛି, ମାନେ ଆମ
ମାମା, ତୁ ଚାଟ୍ କରିବୁ କି? ଏବେ କରିବୁ? ସାଙ୍ଗେ ସାଙ୍ଗେ କରୁନୁ।
ଆମ ଘରେ ସେଠି ନା ବହୁତ ହେଇଛି। ମୁଁ ଦି ଚାରିଟା ଗଛ ଆଣିଲି, ତା ଧୁକୁ ଧୁକୁ ହଉଛି ତା ଜୀବନ।
ଜଗନ୍ନାଥଙ୍କୁ ଦବୁନୁ।
ଧୁକୁ ଧୁକୁ, ତୁ ଟିକେ ଅକ୍ସିଜେନ ଦେଇଦଉନୁ।
ଇଏ କଖାରୁଟା ଫାର୍ମରୁ ଆସିଛି।
ଜଗନ୍ନାଥକୁ ଜଗନ୍ନାଥ ତୋର ଶତ୍ରୁ।
ଚାଟ୍ ଦବନି।
ଆକୁ କେହି ଖାଆନ୍ତିନି।
ଜଗନ୍ନା ଖାଇବନି ମାନେ ଏଇ ଜଗନ୍ନା ଖାଇବନି ମାନେ ଶଶୀ ଦେବୀ ଖାଇବନି, ପକ୍କା କଥା ଏଇଟା।
ଭଲ ଲାଗେନି। ଭଲ ଲାଗେନି, ଖାଇବେନି ବୋଉ କି ନନା କେହି ଖାଇବେନି।
ମାନୁ, ମୁଁ ଚାଲିଲି, ତୁ କାମ ସାରେ।
ମାମା ଆଜି ଚାଟ୍ ବନେଇବ, ସେଥିପାଇଁ ଏଠି ପିଆଜ କାଟୁଛି। ଏଠି ରଖିଛି ଧଣିଆ ପତ୍ର, ବିଲାତି ଧଣିଆ, ଲମ୍ବା ଲମ୍ବା ପତ୍ର। ଆଉ ଇଏ ହେଲେ ତାଙ୍କ ଆସିଷ୍ଟାଣ୍ଟ, ତାଙ୍କର ସାହାଯ୍ୟ ହେଲ୍ପ କରୁଛନ୍ତି ପିଆଜ କାଟିବାରେ। ସିଏ ସେଠି ବି ଲାଗି ପଡ଼ିଛନ୍ତି, ସମସ୍ତେ ଚାଟ୍ ବନେଇବେ।
ଖାସ୍ କଥା ହେଲା ଶଶୀ ନାନୀ ଆସିଛନ୍ତି, ସେଥିପାଇଁ ଆମେ ଚାଟଟା ବନା
ଆଉ ଭାଉଜ ବି ତାଙ୍କ ସହିତ ବ୍ୟସ୍ତ ଅଛନ୍ତି ଚାଟ୍। କ'ଣ ହେଲା କହ?
ତମେ ଆସିଛ, ସେଥିପାଇଁ ଆମେ ଚାଟଟା ବନଉଛୁ, ଜାଣିବାର ନା ବୋଧେ।
ସେ ଖାସ୍ କରି ମୁଁ ଆସିଛି ବୋଲି ଆଜି ଚାଟ୍ ବନା ହେଉଛି। ମୁଁ ଚାଟ୍ ଖାଇକି ଯିବି। ଭଲ ନ ଲାଗିଲେ ବି କହିବି ଭଲ ଲାଗୁଛି। ଆଉ
ନହେଲେ ଆମକୁ ବହୁତ ଖରାପ, ଯଦି ଏତେ ପରିଶ୍ରମ କରି କରିବୁ, ଯଦି ଭଲ ଲାଗିଲାନି ମନା କରିବା ଗଲା।
କରିଦେଲି।
60 କୋଟି ଟଙ୍କା ପୁରା ଲସ୍, 60 କୋଟି ପୁରା ଲସ୍।
ନନା କୁଆଡ଼େ ଗଲେ? ପଳେଇଲେ ମୋ ଛାଡ଼ିକି?
ନନା ଛାଡ଼ିକି ଯାଉଛନ୍ତି।
ସେ କ'ଣ ଲୁଣ ଗର୍ଲଫ୍ରେଣ୍ଡ? କେହି ଗର୍ଲଫ୍ରେଣ୍ଡ ଆଉ ହେବେନି। ମୋ ଝିଅ ଏଠି କି ଡିଜାଇନ ଶୋଇଛି ଦେଖ, ହନୁମାନ ଡିଜାଇନରେ। ନାଇଁ ତ, ଏମିତି କିଏ ଶୁଅନ୍ତି କହିଲ? ଯୋଉ ଶୋଇନଥାନ୍ତି ବିଷ୍ଣୁ, ଦେଖିଛ ନା ଦେଖିନ?
ଏ ତମେ ଦି ଜଣ ଆଜି ପୁରା ମ୍ୟାଚ୍ ମ୍ୟାଚ୍ କରି ପିନ୍ଧିକି ଆସିଛ ବୋଧେ।
କିଏ? ହଁ।
ଜାଣିବେ କେମିତି ସମସ୍ତେ ଇଏ ହଉଛନ୍ତି ଶଶୀ ନାନୀଙ୍କ ଝିଅ ବୋଲି।
ମତେ ଯେତେ ଲୋକ
ତମକୁ ଯେତିକି ଚିହ୍ନା, ତାକୁ ସେତିକି ଚିହ୍ନା।
ହେଲା।
ସେ ଆମ୍ବୁଲ ପକେଇଲନି ନାଇଁ, କୁହନି, ଗୋଟେ ଅଧିକ ଖଟା ହେଇଯିବ।
ଗୋଟେ ଆମ୍ବୁଲ ଆଣି ଖାଇଦେବୁ ଯା।
ସେ ଗୋଟେ ଆମ୍ବୁଲ ଦେବ।
ଏ ମାନୁ।
ଆଜ୍ଞା।
ତୁ ଟିକେ ଆସିଛୁ ତୋ କାମରେ ନା ନାଇଁ? ଏଠି କ'ଣ ସବୁ ଯୋଗାଡ଼ ଯନ୍ତ୍ର ଜୋର ସବୁ ଚାଲିଲାଣି?
ସବୁ ପ୍ରକାର ଚାଲିଛି।
ଭାଉଜ ହେଲ୍ପର, ନୂଆ ବୋଉ ଆମର ହେଲ୍ପର, ମାମା ହେଲା ମିସ୍ତ୍ରୀ, ତୁ ଗୋଟା ଲେବର, ମୋ ଝିଅ ଅଛି ଖାଇବା ବାଲା। ଏ ଝିଅର ଏଇଟା ମେକାନିକାଲଟା, ମାନେ ଆଇଡ଼ିଆ ଦବ।
ଆଇଡ଼ିଆ ଦବ।
ଆଉ ସେପଟେ ଯୋଉ ପୁଚୁକା ପୁଚୁକା ଗଲା, ସେଇ ଯୋଉ ବସିନି ଯୋଉ ଝିଅଟି, ସିଏ ହେଲା ଏ ଖାଇଲା ବାଲାଟା ଏଇଟା।
ଦିନେ କଣ ହେଇଛି ଜାଣିଛ?
ବିଶ୍ୱାସ କରିବେନି, ଆମେ ଆରଥରକ
ଏ ମାମା, ତୁ ସତରେ କ'ଣ କରିବୁ ଟିକେ କହନି। ମାମା, ତୁ କ'ଣ କରିବୁ କହନି?
ଚାଟ୍।
ହଁ, ନାଇଁ, ମୁଁ ରହିବି ନା ପଳେଇବି? ଫାଇନାଲି କଥା ମତେ ଜଣା।
ତମ ଲାଗି ହଉଛି, ତମେ ମାନେ ରହିବ।
ହଁ।
ତାହେଲେ ରହିଲେ ମିଳିବ ତ?
କଥା ଟିକେ କହୁନା।
ଆଉ ତାହେଲେ ମୁଁ ଯାଉଛି ବଜାରରୁ ଆସେ।
ଯା, ବଜାରକୁ ଯା।
କଥା ଟିକେ କୁହ।
ପୁପି ତାର ହେଇ କେମିତି ଶୋଇପଡ଼ିଲା ଦେଖୁନାହିଁ।
ସିଏ ପୁରା
ମାନୁ କଥା କ'ଣ କହିବି? ମାନୁ କଥା ମାନୁ କଥା ତ 8 ବର୍ଷ ହେଲାଣି ସେମିତି ହେଲା କହୁଛି ତମ ଆଗରେ, ଆଉ କ'ଣ?
କେଡେ ବଡ ପିଆଜଟା ଛଡଉଛନ୍ତି ଦେଖ।
ସିଏ ମାନୁ, ସିଏ ମାନୁ କଥା କହୁଛି।
ଓ, ଏଇ ଯୋଉ ମାନୁ।
ତା ନା ମାନୁ, ମୋ ନା ମାନୁ।
ମୋ ନା ମାନୁନ, ତାଙ୍କ ନା।
ନାଇଁ, ମୋ ମୁଁ କଣ କହୁଛି? ଆଉ ତ ଇଏ ତ ଆମର ଦେଇ ଆଉ।
ଆଚାର କଥା ମନେ ଅଛି, କହୁଛି ମୁଁ ଗଲେ ପୁଣି ଆଚାର।
ଏଇ ରଖିଛି ସତରେ ଆଚାର ମେଞ୍ଚେ କେହି ଖାଉନାହାନ୍ତି ଆମର।
ମୁଁ ଦେଖିଥିଲି ୟୁଟ୍ୟୁବରେ। ସବୁ।
ଏଇ ଆମର ସତରେ ସେ ଆଚାର କେହି ଖାଉନାହାନ୍ତି।
ଜଗନ, ଆମ ପାଇଁ ଆଣିବୁନି?
ଏ ମାନକୁ କ୍ୟାମେରା ବୁଲାଅ, କୁହ, ମୁଁ ତ କହୁଛି ତା ବିଷୟରେ।
ସବୁବେଳେ ମାନକୁ କିଛି କହିବାନି, କାହିଁ ଛୋଟ ପିଲାଟା ତାକୁ ହଇରାଣ କରିବା। କୁନିଟା ହେଇଥିଲା, ଚୁଟି ଗୁରା କହରା କହରା ହେଇଥିଲା, କହରା କହରା ଚୁଟି ହେଇଥିଲା।
ଆଙ୍କୁ ଦେଖନ୍ତୁ ଭାଇନା, ଇଏ ସବୁ।
ଭାଇନା ମାନେ ଖାଲି ଦେଖିବେ ଆଉ ଭଉଣୀ ମାନେ
ଦେଖ, ଆରେ ତାଙ୍କ ଆଡୁ କ୍ୟାମେରା ବୁଲା, ମୁଁ କହୁଛି। ତାଙ୍କ ଆଡୁ କ୍ୟାମେରା ବୁଲା, ମୁଁ କହୁଛି।
କହୁଛି ଦେଖନ୍ତୁ ଭାଇନା ଖାଲି।
ଏତେ ଜୋର ବାସ୍ନା କରୁଛୁ, ସେ ଘରେ ବସି ହଉନି। ମାନୁ କହିଲା ମାମା କୋଉ ଯାଏଁ କଣ କଲାଣି, ମୁଁ ଟିକେ ଯାଇ ଦେଖିକିରି ଆସେ।
ମାମା ଆଜି ବନେଇଛି ଚଟପଟା ଚାଟ୍, ଆମକୁ ଅଟକେଇକି ରଖିଛି, ଖାଇକି ଯିବ।
ପୁରା ମସ୍ତ ହେଇଛି, ଆଖି ପୁରା ମସ୍ତ ଦେଖାଯାଉଛି। ସେଟା ବୋଧେ ମସଲାଟା ହେଇଛି ନା, ଚାଟ୍ ହେଇନି?
ନା।
ଚାଟ୍ ବନା ହେଇନି।
ହଁ, ଖାଇଲା ପରେ
ଖାଲି ମସଲା। ମୁଁ ତାକୁ ଭାବୁଛି ଚାଟ୍ ହେଇଗଲାଣି, ଖାଇକି ପଳେଇବୁ।
ପୁପି, ତୁ ତା ଏଠି ଚାଟ୍ ଖାଇ କାଲି ଯିବୁ, ଆମେ ଚାଲିଲୁ ଘରକୁ। ମାମା, ମୋ ଝିଅ କ'ଣ ପାଇପ୍ ଲାଇନଟା ତାର କହୁଛନ୍ତି, ତାର ସବୁବେଳେ ଖାଲି ମୁଁ ଏକ କୋଉଠି କରିବି।
ସେ ଘରକୁ ଟିକେ ଚାଲ।
କଣ କୋଉଠି କରୁଛ, ତାର କିଛି ଠିକଣା ବି ନାହିଁ, ବୁଝିପାରିଲ?
କାହିଁ କହିଲ?
ମାମା, ଆଜି ଆମେ ଆସିଛୁ ଚନ୍ଦ୍ରା ଭାଇଙ୍କ ଘରକୁ। ମାମା ତାର ଚାଟ୍ କରିବାରେ ବ୍ୟସ୍ତ ଆଉ ମାନୁ ପୁରା ରେଡି ଚାଟ୍ ଖାଇବା ପାଇଁ।
ମୁଁ ହାତ ଫାତ ଧୋଇକି ବସିଛି।
ହାତ ଧୋଇଛୁ ନା? ଆଉ ଟିକେ ଧୋଇଦେବୁ ଖାଇଲା ବେଳକୁ। ହଉ ପୁପି, ତୁ କ'ଣ ଶିଖୁଛୁ ଏଠି? ମାମା ନାନୀ କରୁଛୁ ଚାଟ୍, ତୁ ଶିଖୁଛୁ ଆଉ ଖାଇବୁ? ଯିଏ ହଁ କହିବ ସେ ଖାଇବ। ଆଉ ଇଏ ଆମର ମାମା ନାନୀଙ୍କ ସାନ ଭଉଣୀ, ଇଏ ତାଙ୍କର ବସିକି ଆଳୁ ଚଢ଼ଉଛନ୍ତି, ହେଲ୍ପର ରହିଛନ୍ତି। ଆଉ ମିସ୍ତ୍ରୀ ତାଙ୍କର ପୁରା ରେଡି, ପୁରା ଦେଖୁନାହାନ୍ତି କେମିତି ଘାଣ୍ଟୁଛନ୍ତି ପୁରା, ସେ ହାଣ୍ଡି ଫାଣ୍ଡି ଏ ଯୋଉ ଇଏ ଭାଙ୍ଗିଯିବ।
ଗୋଟେ ପାଣି ଆଣ।
ସେଠି ମସଲା ଗ୍ୟାସ୍ ବସେଇଥିଲା, ପୁଣି ଆଣିକି କରିଦେଲାଣି। ଆଉ ଭାଉଜ ଆମର ପୁରା ରେଡି ତ ମସଲା ଫସଲା ଆଣି ଦେଇ ସାରିଲେଣି। ଦେଖିବା ଆଉ ଚାଟ୍ କେମିତି ଲାଗୁଛି। ଆଉ ମାନୁ, ମୁଁ ଯାଉଛି, ଚାଟ୍ ହେଇସାରିଲା ପରେ ମୋତେ ଫୋନ୍ କରିବୁ। ମୁଁ ଯାଉଛି ଟିକେ ବୁଲାବୁଲି କରି ମୋ କାମ ସାରିକିରି ଆସେ। ଆଉ ମୁଁ ଟିକେ କାହିଁ ବସିବି, ଆଉ ମୁଁ ଯାଉଛି। ଭାଉଜ, କ'ଣ ତମେ କହିଗଲ, ମୋତେ ଶୁଭିଲାନି। କ'ଣଟା କହିଗଲ?
ପିମ୍ପୁଡ଼ି। ମୋ ହାତରେ ଥଣ୍ଡା।
ମାନୁ ମତେ କ'ଣ କହିଲା ମାମା ଜାଣିଛୁ ନା?
କଣ କହିଲେ?
କହିଲା ଯିବା ମାମା ଘରୁ ଖାଲି 10 ମିନିଟ୍ ଭିତରେ ଆସିବା। ସତ କଥା, ତମେ ଆଗରୁ ବୋଧେ କଥା ହେଇଯାଇଥିଲେ ଫୋନରେ, ଚାଟ୍ ଫାଟ ହବ।
ମୁଁ ଖାଲି ତାକୁ କହିଲି, ମୁଁ ମାନେ ମୁଁ କଣ କହିବି, ଝିଅର ଖାଲି ଜାମା ହାତ ମାପଟା ନବ, ମୁଁ ଶାଢ଼ୀଟା ଦେଇକି ଯାଇଥାନ୍ତି, ଆଉ ମୋ କଣ କାମ ଥିଲା କି?
ଇଏ ଫାଷ୍ଟ ହଉଛି, ଦେଖିବା।
ପୁଷିଆ ପୁପି ହାରିଗଲା।
ପୁପି ହାରିଗଲା।
ଝିଅ ଜିତିଗଲା।
ଖାଇବ ଏ ପୁପି, ଚାଟ୍ ସରିଗଲା।
ଗରମା ଗରମ ଚାଟ୍ ବନା।
ଏ ହାଣ୍ଡା ଉପରେ ଥୋଇଦେଲ, ହାଣ୍ଡା ଉପରେ ଥୋଇଦେଲ।
ଚାଟ୍ ଫାଇନାଲ ପ୍ରୋସେସଟା ଟିକେ ଦେଖ।
ଏ ମୋ ମୁହଁ ତ ଦେଖ।
ମୁଁ ଆଉ ସେ ନାଲିଆ ନାଲିଆ କ'ଣ ପକେଇଛ? ଆଜି ମାମା ଆଜି ଚାଟ୍ କରିଛି।
ଏଟା ମୁନୁ ଭାଇର।
ମୁନୁ ଭାଇ ଡାକିଲୁ। ଜଗନ୍ନାଥ।
ଚାମଚ ଦେଇକି।
ଆଉ ଛୋଟ ପ୍ଲେଟ୍ ନେଇ।
ବାହାରୁନି କି ସସ୍ ବୋତଲରୁ ବାହାରୁନି। ମୋ ଝିଅର ତ ଚିଲି ସସ୍ ପକେଇବୁନୁ।
ଆଉ ଗୋଟେ ପ୍ଲେଟ୍ ନେଲୁ।
ମାନୁ, ଆଗେ ଦେଖିଲୁ କେନ୍ତା ଲାଗୁଛି, ତାପରେ ମୁଁ ଖାଇବି।
ମୁଁ ସମସ୍ତେ ଖାଇଦେ, ମୁଁ କଣ ଖାଇଦେବି ନା କଣ?
ନିଅ। ଆଉ ମୋର ଇଏଟା ନିଅ।
ସମସ୍ତ ପାଇଁ ସଜାଡ଼ି ଦଉନୁ, ସିଏ ଖାଇବ ଖାଇବ।
ସେ ତ ଖାଏନି ଚାଟ୍, ସେ କ'ଣ ମନା କରୁଥିଲା।
ପାଟିକି ଖାଇବ। କଣ୍ଢେଇ କାହିଁକି?
ଆଉ ଗୋଟେ ଚାମଚ ମମି ମୁନି ପୁରା ଦେଇଥିଲା କି?
ନା।
ମମି।
ଏଠି ପୁଣି ଚାଟ୍ର ପ୍ରିପାରେସନ୍ ଚାଲିଛି, ଏପର୍ଯ୍ୟନ୍ତ ସରିନି। ସମସ୍ତଙ୍କ ପାଇଁ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ପାଇଁ ଚାଟ୍ ବନା ହେଇଛି। ଏଠି ଇଏ ବସିକି ଆଗ ଖାଇଲେଣି। କେମିତି ଲାଗୁଛି ଆଗ ଟିକେ କହିଲ।
ମତେ କାଇଁ ଖଟା ଲାଗୁଛି ଯୋଉ।
ତାକୁ ଗୋଟେ ଚାମଚ ଚାମଚଟା ନେଇଯାଇ କାଢ଼ି।
ମୁଁ ଆଉ ଖାଇବିନି। ମାନୁ, ଖା, କେମିତି ହେଇଛି ଦେଖିବୁ। ଭଲ ହେଇଛି, କିନ୍ତୁ ଖଟା ମତେ ଲାଗିଲା, ମୋ ଦାନ୍ତ ଖଟା ହେଲା। ପୁପି, କୁନି ଝିଅକୁ ଖୋଇଦିଅ, ତମେ ଖାଅ।
ଆଉ ଗୋଟେ ଚାମଚ ଦଉନ ତାକୁ।
ତୁ ଆମ ସେ ପ୍ଲେଟ୍ ସେଦିନ ନେଇଥିଲା ହିଁ।
ମାନୁ ଆସିଥିଲା ମାମାଙ୍କ ଘରକୁ।
ଆରି ଉପରେ ଥୋଇ ଖାଉନ, ଆରି ଉପରେ।
ମାମା ଆଜି ଚାଟ୍ କରିଛି, କେମିତି ଲାଗୁଛି ମାନୁ କହିବୁ। ମୁଁ ଖାଇଲି, ମତେ ଭଲ ଲାଗିଲା। ତତେ କେମିତି ଲାଗୁଛି କହିବୁ।
ଖଟା।
ଯେତିକି ଅଛି ବୋଇ ବୋଇକା ମୋର ହେଇଯିବ।
ଭଲ ଲାଗୁଛି।
ବୋଇ ବି ହବନି ନା।
ଯାହାର ଚାଟ୍ ଦରକାର ସମସ୍ତେ ଅର୍ଡର ଦବ।
ଇଏ ଖାଇବାର ବ୍ୟସ୍ତ।
ଚାଟ୍ ଖାଇବାରେ ମାନୁ କେହି ପାରିବେନି।
ଖା।
ଚାଟ୍ ଖାଇବାରେ ମାନୁକୁ ପୁପି କେହି ପାରିବେନି।
ମାନୁ ପଳେଇଲା।
ମାନୁ ସେ ଘରେ ବଇଛି।
ଦେଖୁଛି।
ଜର ଟିକେ ପୁରେ ତ ନେଇଯିବୁ ଘରକୁ।
ଯାହା ବଳିବ ସେ ନେଇଯିବେ।
ସମସ୍ତେ ଚାଟ୍ ଖାଉଛନ୍ତି, କିନ୍ତୁ ଖାଇଲା ବେଳେ କେହି କାହାକୁ ଚାହୁଁନାହାନ୍ତି।
ସିଏ କିନ୍ତୁ ଦି ଗୋଟେ ପ୍ଲେଟ୍ ସାରିକି ଆଉ ଗୋଟେ ଖାଇଦେବି। ଦେଖିଲା ଥାଳିଆ।
ସେ ସବୁ ଖାଇଦବ ମାନୁ।
ଆଉ ଗୋଟେ ଥାଳିଆ ଧୀରେ ଆଉ ଗୋଟେ ଥାଳିଆ।
ଚାଟ୍ ଗୁପଚୁପ ଖାଇବାରେ ପୁରା ମାଷ୍ଟର।
ସେଇଥିରେ କହୁଛନ୍ତି ଆଉ ଟିକେ ଚାଉମିନ କଲନି।
କେତେବେଳେ କହିଲେ?
କହିଲେ ଆଉ ଟିକେ ଚାଉମିନ ହେଇଥିଲେ ଭଲ ହେଇଥାନ୍ତା, କହିନଥିଲ?
ମିଛ ଗୁଡାକ।
ଅନା।
ମୁଁ କହିଲି ମତେ ଚାଟ ଖାଇବା ଭଲ ଲାଗେ। ତୁ କଣ?
ଏଇ ମାନୁ, ସରିଲା କି ତୋ କାମ?
ହଁ, ଶୁଣ, ଏ ଯୋଉ ଲଗେଇବୁ ମଝିରେ ହାତ ଲଗେଇବୁ, 4 ଦିନ ଭିତରେ ତିଆରି କରିଥାବୁ, ମୁଁ ଆସିକି ନେବି କହିଲି।
ହଉ ଚାଲ।
ନହେଲେ ଦେଖିବୁ, ନେଇ ପଳେଇବି ସିଧା।
ଆଉ ତୁ ଶୀଘ୍ର ଆସିବୁ, 9:30 ବାଜିଲାଣି, ଘରକୁ ଯିବା ଚାଲ।
ଆଉ ଏଇ ଯୋଉ ବିଜୟ ହଉଛନ୍ତି ଦେଖ ଚଟରେ।
ଆମ ଭାଉଜ ଆଉ ଆ ପୁପି ଚାଲ।
ଆଉ କଣ ଆଣେ ଖାଲି?
ଆଉ କିଛି ନାହିଁ, ତୁ ଆ ଶୀଘ୍ର ଆ, ଡେରି ହେଲାଣି।